କେନ୍ଦ୍ରାପଡ଼ାରେ ଲଜ୍ୟା ସମ୍ପର୍କରେ ଲାଗିଲା କଳଙ୍କ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସମ୍ପର୍କରେ ଲାଗିଲା କଳଙ୍କ, ସମ୍ପର୍କରେ ଯୋଡ଼ି ହେଲା ଆଉ ଏକ କଳଙ୍କିତ ଅଧ୍ୟାୟ। ପଦାରେ ପଡ଼ିଲା ଭିଣୋଇର କଳା କାରନାମା। ଭିଣେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ଶଳା ଭାଉଜ। ଏଭଳି ଲଜ୍ଜାକର ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁସାରେ ଗରଦପୁର ତହସିଲ ଅଫିସ ନିକଟରେ ଭେଣ୍ଡର ଭାବେ କାମ କରୁଥିବା ବଂଶୀଧର ମିଶ୍ର କିଛିଦିନ ତଳେ ନିଜ ଶଳା ଓ ଶଳା ଭାଉଜଙ୍କ ସହ ବାବା ବଳିଆଙ୍କ ଆଶ୍ରମକୁ ଯାଇଥିଲେ। ଆଶ୍ରମରୁ ଫେରିବା ବେଳେ ଶଳାଙ୍କର ଗାଡ଼ି ଖରାପ ହୋଇଯିବାରୁ ସ୍ତ୍ରୀଙ୍କୁ ଭିଣେଇ ସହ ପଠାଇଦେଲେ ଘରକୁ। ରୋଗୀ ଖୋଜୁଥିଲା ଯାହା, ବଇଦ ବତାଇଲା ସେଇଆ। ଉପାଖ୍ୟାନ ଭଳି ଭିଣେଇର ଲୋଲୁପ ଦୃଷ୍ଟି ଥିଲା ଶଳାର ସୁନ୍ଦରୀ ସ୍ତ୍ରୀ ଉପରେ। ବହୁଦିନରୁ ସୁଯୋଗ ଖୋଜୁଥିଲା ଭିଣେଇ ବଂଶୀଧର। ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା ବଂଶୀ। ଆଉ ଏହି ମୌକା ଦେଖି ତା ମନରେ ଲଡୁ ଫୁଟିଥିଲା। ଶଳା ଭାଉଜକୁ ସାଙ୍ଗରେ ଧରି ବଂଶୀଧର ଫେରୁଥିଲେ ଘରକୁ। ଅଧା ବାଟରେ ନଈ ବନ୍ଧର ଏକ ନିଛାଟିଆ ସ୍ଥାନରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। କାହା ଆଗରେ ଏକଥା କହିଲେ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାଫଳରେ ମହିଳା ଜଣକ ଚୁପ୍ ରହିଥିଲେ। ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ।
ମୁଁ ଯାଇଥିଲି କିଛି ବର୍ଷ ହେବ ବଳିଆ ବାବାଙ୍କ ଆଶ୍ରମକୁ। ତ ମୋ ହଜବେଣ୍ଡଙ୍କର ମୋର ଯାଇଥିଲୁ ସାଙ୍ଗ ହେଇ, ସେ ବି ଯାଇଥିଲେ। ତ ଯେତେବେଳେ ଆମେ ରାସ୍ତାରେ ଆସୁଥିଲୁ, ତ ମୋ ହଜବେଣ୍ଡ ମୋତେ କହିଲେ କି ମୋର କିଛି କାମ ଅଛି, ତ ତୁ ଟିକେ ଆସେ ତାଙ୍କ ସାଙ୍ଗରେ। କଥା କରେଇକିରି ତାଙ୍କ ଗାଡ଼ିରେ ମୋତେ ଛାଡ଼ିଥିଲେ। ଯଦି ଗାଡ଼ିରେ ଛାଡ଼ିଥିଲେ, ସେ ଗାଡ଼ିରେ ମୁଁ ଆସିଲା ସମୟରେ କିଛି ବାଟ ଆସିଲା ପରେ ତ ସିଏ ମୋତେ ଗୋଟେ ନଈ ବନ୍ଧ ଉପରେ ମୋ ସାଙ୍ଗରେ ଖରାପ କାମ କରି, ମୋ ସାଙ୍ଗରେ ରେପ୍ କରି, ତ ମୋତେ ଜୋର ଜବରଦସ୍ତି ଭିଡ଼ା ଭିଡ଼ି କରି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଲେ। ତ ଏ ନେଇକରି ମୁଁ ଆସିକିରି ମୋ ହଜବେଣ୍ଡଙ୍କ ଆଗରେ ବି ବହୁତ ମାନେ କାନ୍ଦିଥିଲି, କହିଥିଲି, ମାନେ ବହୁତ ଛଟପଟ ହେଇକିରି କାନ୍ଦିଥିଲି। ମୋ ହଜବେଣ୍ଡ ଏଥିରେ ଟିକେ କିଛି ବି ଷ୍ଟେପ୍ ନେଇନଥିଲେ। କହିଲେ କି ତ ତାଙ୍କୁ ପଚାରିଥିଲେ, ସେ ବି ନିଜ ଦୋଷ ମାନିଥିଲେ। ତ କହିଥିଲେ ଆଉ ଏମିତି ମୁଁ କେବେ କରିବିନି। ତ ମୋ ହଜବେଣ୍ଡକୁ ଏସବୁ କହିସାରିଲା ପରେ ମୋ ହଜବେଣ୍ଡ କିଛି ବି ଷ୍ଟେପ୍ ନେଇନଥିଲେ। ତାପରେ ଏ ନେଇକିରି ମୁଁ ଯେତେବେଳେ ମୁହଁ ଖୋଲିବାକୁ ବାହାରିଲି, ତ ସେ ମୋତେ ବହୁତ ବ୍ଲାକମେଲିଂ କଲେ, ବହୁତ ମାନେ ହତ୍ୟା ଧମକ ଦେଲେ। ତାପରେ ମୁଁ ଯେତେବେଳେ ମାନେ ବାରମ୍ବାର ବାରମ୍ବାର ଏଇ ଜିନିଷ ମୋ ସହିତ ହେଇସାରିଲା ପରେ, ତ ଏବେ ଏଇ 3-4 ଦିନ ହେବ ପୁଣି ଆସିକିରି ଆମ ଘରକୁ, ତ ମୋ ସାଙ୍ଗରେ ସେମିତି ଦୁଆର ମୁହଁରେ ଜୋର ଜବରଦସ୍ତି ମାନେ ଖରାପରେ ଅସଦାଚରଣ କରୁଥିଲେ। ଯେତେବେଳେ ମୁଁ ଏ ନେଇକିରି ମାନେ ଏତେ କଷ୍ଟ ମୁଁ ପାଇଲିଣି, ତ ମୁଁ ଏ ନେଇକିରି ଆଉ ସହି ନପାରି ପାଟକୁରା ଥାନାର ଦ୍ୱାରସ୍ଥ ଆଜି ହେଲି। ତ ବଂଶୀଧର ମିଶ୍ର ଯିଏ ଗର୍ଦ୍ଦପୁର ତହସିଲରେ ଭେଣ୍ଡର ଅଛନ୍ତି, ତ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ବଂଶୀଧର ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରୂପେ ଗ୍ରହଣ କରାଯାଉ।
ଭେଣ୍ଡର ବଂଶୀଧର ମାୟାଙ୍କ ଘରକୁ ଯାଇ ଶଳା ଭାଉଜକୁ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ କରୁଥିଲେ। ସ୍ୱାମୀକୁ କହିଲା ପରେ ସ୍ୱାମୀ ଏକଥା କିଛି ବୁଝିନଥିଲେ। ଅତ୍ୟାଚାର ଆଉ ସହି ନପାରି ମହିଳା ଜଣକ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲା। ପୋଲିସ ସୂତ୍ରରୁ ପ୍ରକାଶ, ପୋଲିସ ଅଭିଯୋଗ ପାଇଲା ପରେ ଅଧିକ ତଦନ୍ତ ଚଳାଇଥିବା ସୂଚନା। ତେବେ ପୋଲିସ ବଂଶୀଧର ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପୀଡ଼ିତା ଏବେ ନ୍ୟାୟ ଅପେକ୍ଷାରେ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।